ମକର ସଂକ୍ରାନ୍ତି ପରେ ଓଡ଼ିଶା ଆସିବେ ନବୀନଙ୍କ ପୁତୁରା ଅରୁଣ। ଜେଲ୍ ଯିବେ ଭିକେ ପାଣ୍ଡିଆନ, ତେଣୁ ଅରୁଣଙ୍କୁ ଡକାଇ ପଠାଇଲେ ନବୀନ। ବିଜେଡି ଦଳର ସଭାପତି ହେବେ ନବୀନ ପଟ୍ଟନାୟକଙ୍କ ପୁତୁରା ଅରୁଣ ପଟ୍ଟନାୟକ। ସୁଜାତାଙ୍କୁ ଗ୍ରହଣ କରିବାକୁ ପ୍ରସ୍ତୁତ ନାହାନ୍ତି ନେତା, ତେଣୁ ଖୋଜା ପଡ଼ିଲେ ଅରୁଣ। ହଁ ଦର୍ଶକ ବନ୍ଧୁ, ମକର ସଂକ୍ରାନ୍ତି ଶେଷ ହେବା ପର ସପ୍ତାହରେ ବିଜୁ ଜନତା ଦଳରେ ବଡ଼ ଧରଣର ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। କାରଣ ତାଙ୍କ ଦେହ ଧୀରେ ଧୀରେ ଅସୁସ୍ଥତା ଆଡ଼କୁ ଗତି କରୁଛି। ସେ ଚାହିଁଲେ ବି ଆଉ ରାଜନୀତିରେ ସେତେ ପରିମାଣରେ ସକ୍ରିୟ ହୋଇପାରୁନାହାନ୍ତି। ତେଣୁ ବିଜୁ ଜନତା ଦଳର କମାଣ ସମ୍ଭାଳିବା ପାଇଁ ସେ ଜଣେ ନୂଆ ଚେହେରା ସନ୍ଧାନରେ ଅଛନ୍ତି। କାରଣ ଭିକେ ପାଣ୍ଡିଆନ ନବୀନ ପଟ୍ଟନାୟକଙ୍କ ପ୍ରଥମ ପସନ୍ଦ ଥିଲେ ମଧ୍ୟ ଭିକେ ପାଣ୍ଡିଆନଙ୍କୁ ଆଗରୁ ନେତା, କର୍ମୀ ଆଉ ଓଡ଼ିଶାର ଜନସାଧାରଣ ପ୍ରତ୍ୟାଖ୍ୟାନ କରିସାରିଛନ୍ତି। ଏମିତିକି ଭିକେ ପାଣ୍ଡିଆନ ଆଗକୁ ଜେଲ୍ ଯିବେ, ବିଜେପି ସରକାର ତାଙ୍କୁ ଗିରଫ କରିବେ ବୋଲି ଆଶଙ୍କା ସୃଷ୍ଟି ହୋଇଛି। ତେଣୁ ଭିକେ ପାଣ୍ଡିଆନ ଏବେ ବିଜେଡି ଦଳର ତାଲିକାରୁ କଟି ସାରିଛନ୍ତି। ଭିକେ ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେଇ ନବୀନ ନିବାସରେ ରହୁଛନ୍ତି ସତ, କିନ୍ତୁ ଆଉ ବିଜେଡି ଦଳର କୌଣସି କାର୍ଯ୍ୟକ୍ରମରେ ତାଙ୍କୁ ଦେଖିବା ପାଇଁ ମିଳୁନି। ତେଣୁ ଭିକେ ପାଣ୍ଡିଆନଙ୍କ ବଦଳରେ ତାଙ୍କ ପତ୍ନୀ ସୁଜାତା କାର୍ତ୍ତିକେୟନଙ୍କୁ ବିଜେଡି ଦଳର ସଭାପତି କରିବା ପାଇଁ ନବୀନ ପଟ୍ଟନାୟକ ଚିନ୍ତା କରୁଥିଲେ। କିନ୍ତୁ ଭିକେ ପାଣ୍ଡିଆନଙ୍କ ପତ୍ନୀ ହୋଇଥିବାରୁ ସୁଜାତା କାର୍ତ୍ତିକେୟନଙ୍କୁ ମଧ୍ୟ ନେତା କର୍ମୀମାନେ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନାହାନ୍ତି। ଯଦି ସୁଜାତା କାର୍ତ୍ତିକେୟନଙ୍କୁ ନବୀନ ପଟ୍ଟନାୟକ ବିଜେଡି ଦଳର ସଭାପତି ଘୋଷଣା କରନ୍ତି, ତେବେ ବିଜେଡି ଦଳର ଅନେକ ବରିଷ୍ଠ ନେତା ତଥା ବର୍ତ୍ତମାନ ବିଧାୟକ ଥିବା ଅନେକ ନେତା ଦଳ ତ୍ୟାଗ କରିପାରନ୍ତି। ତେଣୁ ଏମିତି ରିସ୍କ ନେବାକୁ ଚାହୁଁନାହାନ୍ତି ନବୀନ ପଟ୍ଟନାୟକ। ଯଦି ଦଳ ଭିତରୁ ଆଉ କାହାକୁ ସଭାପତି କରାଯାଏ, ତେବେ ତାଙ୍କୁ ମଧ୍ୟ ଆଉ ଗୋଟିଏ ଗୋଷ୍ଠୀ ବିରୋଧ କରିବାର ଆଶଙ୍କା ରହିଛି। ତେଣୁ ପଟ୍ଟନାୟକ ପରିବାରରୁ କାହାକୁ ଜଣକୁ ଆଣିବା ପାଇଁ ନବୀନ ବାବୁଙ୍କ ନିକଟରେ ନେତାମାନେ ଦାବି କରୁଥିଲେ। ଆଉ ଏବେ ପଟ୍ଟନାୟକ ପରିବାରରେ କେବଳ ଜଣିଏ ହିଁ ବ୍ୟକ୍ତି ଅଛନ୍ତି, ଯିଏକି ନବୀନ ବାବୁଙ୍କୁ ସାହାଯ୍ୟ କରିପାରିବେ, ଆଉ ସେ ହେଉଛନ୍ତି ନବୀନ ପଟ୍ଟନାୟକଙ୍କ ପୁତୁରା ତଥା ତାଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକଙ୍କ ପୁଅ ବା ବିଜୁ ପଟ୍ଟନାୟକଙ୍କ ନାତି ଅରୁଣ ପଟ୍ଟନାୟକ। ଆଉ ଅରୁଣ ପଟ୍ଟନାୟକ ଏବେ ଦାଦା ନବୀନ ପଟ୍ଟନାୟକଙ୍କୁ ସାହାଯ୍ୟ କରିବା ପାଇଁ ଓଡ଼ିଶା ଆସିବେ ଆଉ ବିଜେଡି ଦଳର କମାଣ ସମ୍ଭାଳିବେ ବୋଲି ଚର୍ଚ୍ଚା ବଢ଼ି ଚାଲିଛି। ତେବେ ନବୀନ ବାବୁ ଏମିତି ନିଷ୍ପତ୍ତି ପ୍ରକୃତରେ ନେବେ କି ନାହିଁ, ତାରି ଉପରେ ସବୁକିଛି ନିର୍ଭର କରୁଛି। Bureau report, Sky News Odia.